ତ ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ରେଡ଼ି ହେଇକି ଦେଖେ ତ ଅଙ୍କଲ ଧନ ବାହାରିଲେଣି ଦୋକାନ। ତ ଖାଇବାରେ ଯାହା ବି ଦେଲେ ପିଠା କି ମିଠା ଜାଣିପାରିଲେନି, କିନ୍ତୁ ଯାହା ହଉ ଖାଇଦେଲି। ତାପରେ ହଠାତ୍ ନଜର ପଡ଼ିଲା ବାଇକ୍ ଉପରେ, ସାଇଡ୍ ଲାଇଟ୍ ଭାଙ୍ଗି ଯାଇଛି। କେମିତି ହେଲା ଜାଣିପାରିଲିନି। ଏ ହେଉଛି ମୋର ଲାଇଫର ଫାଷ୍ଟ ବାଇକ୍, ଆଜିକୁ 10 ବର୍ଷ ହେଲାଣି। ତ ମନଟା ଭାରି କଷ୍ଟ ହେଲା। ପରେ ଭାବିଲି ନିଜର କିଛି ପ୍ରିୟ ଲୋକ ଆଉ କିଛି ପ୍ରିୟ ଜିନିଷରେ ନା କିଛି ହେଇଗଲେ ନା ଛାତି ଫାଟିଗଲା ଭଳି ଲାଗେ। ମନର ଦୁଃଖକୁ ମନରେ ଚାପି ବାହାରିଲି କର୍ମକ୍ଷେତ୍ରକୁ। ତ ଇଭିନିଂରେ ଭଲ ଲାଗୁନଥିଲା, ସେଥିପାଇଁ ବାହାରକୁ ଗଲି ବୁଲିବା ପାଇଁ। ବୁଲି ସାରିଲା ପରେ ଭୋକ ବି ବହୁତ ଜୋର ଲାଗୁଥିଲା। ହଠାତ୍ ନଜର ପଡ଼ିଲା ମୋମୋ ଷ୍ଟଲ୍ ଉପରେ, ତ ମୋମୋ ନେଇ ଆସିଲି। ପ୍ରାୟ 6 ମାସ ପରେ ବୋଧେ ମୋମୋ ଖାଇଲି। ତ ୱାହ, ଟେଷ୍ଟ ବି ନା ନେକ୍ସଟ ଲେବୁଲରେ ଥିଲା। ଆପଣମାନଙ୍କୁ ବି ମୋମୋ ଭଲ ଲାଗେ ନା? ତ ନିଶ୍ଚୟ କମେଣ୍ଟରେ କହିବେ।